ଆମର କିଛି ଜଣ ଭାଇ ପଚାରୁଥିଲେ କି ଜୋମାଟୋରୁ କେତେ କ'ଣ ଇନକମ୍ ହେଉଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଅକ୍ଟୋବର ମାସ, ଏଇଟା ମୁଁ ଜୋମାଟୋ ଖୋଲି ଦେଇଛି ଆପଣ। ସେପ୍ଟେମ୍ବର ଦେଖନ୍ତୁ 43,200, ଅଗଷ୍ଟ 38,300, ହେଉଛି 21,000। ମେରେ ଦେଖନ୍ତୁ କେତେ ହଜାର, 50,000 ଭାଇ ଜୋମାଟୋ। ଦେଖାଯାଉ କ'ଣ ହେଉଛି। ଆଉ ଏମାନେ ସବୁ ଜେପ୍ଟୋରେ କରୁଥିଲେ, କିନ୍ତୁ ଜେପ୍ଟୋ ଛାଡ଼ିକି ଏବେ ସବୁ ଜୋମାଟୋରେ ଆଇଛନ୍ତି। ତ ଦେଖିବା ଆଜି ଦିନ ସାଙ୍ଗରେ ଆମର କେତେ ଟଙ୍କା ଇନକମ୍ ହେଉଛି। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ ବହୁତ ସାରା ପିଲା ମୋତେ କମେଣ୍ଟ କଲେଣି କି ଭାଇ, ବାଙ୍ଗାଲୋର ଗୋଟେ ଜୋମାଟୋ ୟାର୍ନିଂ ଭିଡ଼ିଓ ଆଣ। ତ ଫାଇନାଲ୍ ଆଜି ମୁଁ ଯାଉଛି ଜୋମାଟୋକୁ, ଆଉ ପାଖାପାଖି ଆଜି ମୋତେ 10 ଘଣ୍ଟା କାମ କରିବାର ଅଛି। ଆଉ 10 ଘଣ୍ଟାରେ ବାଙ୍ଗାଲୋରରେ ଜୋମାଟୋ ଡେଲିଭରି କାମ କଲେ କେତେ ଟଙ୍କା ଇନକମ୍ ହେଇପାରୁଛି, ସେଇଟା ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ତ ରିକ୍ୱେଷ୍ଟ କରିବି, ଆଜିର ଭିଡ଼ିଓଟୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିବେ। କାଲି ତ ବଢ଼ିଆ ଇନକମ୍ ହେଇଥିଲା, ଆପଣଙ୍କୁ କାଲିର ବି ଇନକମ୍ ଦେଖେଇଦେବି କେତେ ଟଙ୍କା ମୋର ଇନକମ୍ ହେଇଥିଲା। ଆଉ ମାତ୍ର 4 ଘଣ୍ଟାରେ ପାଖାପାଖି 1100 ଟଙ୍କା ମୁଁ ଇନକମ୍ କରିଥିଲି କାଲି, ତ ସେଇଟା ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଆଉ ମୋ ସହିତ ଆଜି ଯାଉଛନ୍ତି ଏମାନେ, ଦେଖିପାରୁଥିବେ, ଇଏ ବି ବାହାରିଲାଣି ବ୍ୟାଗ୍ ଧରିକି। ଆମେ ସବୁ ବାହାରିବା। ଇଏ ସବୁ ଜେପ୍ଟୋ ଯାଉଥିଲେ, ଏବେ ଜୋମାଟୋକୁ ଟ୍ରାନ୍ସଫର୍ ନା ରେ। ବ୍ୟାଗ୍ ସବୁ ରେଡ଼ି ହେଇକି ଅଛି, କିନ୍ତୁ କାଲି ବର୍ଷାରେ ମୋ ଗାଡ଼ି ଅବସ୍ଥା ଏମିତି ହେଇଛି। ଇଏ ବି ଯାଉଛି ଆଜି, ତୁ ବି ଯାଉଛୁ? ହଁ, ଇଏ ବି ଯାଉଛି। ସମସ୍ତେ ମିଶିକି ଆମେ ବାହାରିଲେ ଡ୍ୟୁଟିକୁ। ଚାଲ ଯିବା, କାମ କରିବା, ଆଇଡି ଅନ୍ କରିବା, ଦେଖିବା ପ୍ରଥମ ଅର୍ଡ଼ର କେତେ ଟଙ୍କା ମିଳୁଛି, ଆଉ ଏମାନେ ବି କେତେ ଟଙ୍କା କରୁଛନ୍ତି ଦେଖିବା ଲାଷ୍ଟକୁ। ଆଉ ତ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଚାଲ ଚାଲ ଚାଲ। କ'ଣ କିରେ, ତୁ କ'ଣ ଆମ ଫଟୋ ଉଠେଇବୁ? ଇଏ ସିଏ। ଚାଲ ଚାଲ, ଗାଡ଼ି ବାହାର କର, ଗାଡ଼ି ବାହାର କର, ଗାଡ଼ି ବାହାର କର। ଚାଲ ଚାଲ ଯିବା ଆଜି। ଆଉ ଚାଲ ଯିବା। ଆରେ ତେବେ ଆମେ ବାହାରିଲେ ଡ୍ୟୁଟିକୁ, ଆଉ ଆମେ ସହିତ ସିଏ ବି ଯାଉଛି। ଏମାନେ ସବୁ ଜେପ୍ଟୋରେ ଆକ୍ଚୁଆଲି କରୁଥିଲେ, କିନ୍ତୁ ଜେପ୍ଟୋରେ ଭଲ ପଇସା ଯେହେତୁ ନଦେଲା, ସେଇଥିପାଇଁ ଏବେ ଜୋମାଟୋରୁ ସବୁ ଆଇଛୁ ଆମେ ଆଜି କାମକୁ। ଆଉ ଦେଖିଲା ଏଇ ଉଣ୍ଡିଲା ଏବେ ବୁଢ଼ା ଉଣ୍ଡିଲା।
କାଲି କହୁଥିଲା, କାଲି ଗୋଟେ କହୁଛି ଭଲ କାମ କର, ଆଚ୍ଛା କାମ କର। ପରଦିନ ଜଟିଆ ଯାଉଛି, ବସିକି ଯାଉଛି।
କ'ଣ କିରେ, ତାକୁ ଶଳା ଗାଡ଼ିରେ ବୁଲେଇଲାଣି। ନେଇଯା ତାକୁ, ନେଇଯା। ଦେଖି ଭାଇମାନେ ଦେଖା ହେଲେ। हमारा देखता है ना वीडियो? ଏମାନେ ଯେହେତୁ ମୋ ପାଖରେ ଆସୁଛନ୍ତି, ଏମାନେ ମୋ ଭିଡ଼ିଓ କେତେ କେତେ ଦେଖୁଛନ୍ତି। मेरा नाम क्या है?
Odia MS Vlogs.
Odia MS blogs. ଯାହା ଦେଖିଲେ, ପିଲାମାନେ ବି ଆମକୁ ଚିହ୍ନୁଛନ୍ତି। ହଁ, ହଉ ଚାଲ, ବାଏ।
Bye.
Good morning. ସିଏ ଗୋଟେ ଧରିଛି ଟାବଲେଟ୍, ଗୋଟେ ଧରିଛି। ହଁ, ଆଜିକାଲିର ପିଲା। ଆଉ ଯିବା, ଆଉ କାମ କରିବା। ଆଉ ପ୍ରଥମ ଅର୍ଡ଼ର ଆସିଗଲା। ଆମେ ଜୋନକୁ ଯାଉଥିଲେ। ଦେଖ କେତେ ଟଙ୍କା ହେଇଛି।
20।
20 ଟଙ୍କାର ପ୍ରଥମ ଅର୍ଡ଼ର ଆସିଗଲା। ଯାଉ ଚାଲ, ତାର ଆସିଗଲା, ଆମର ଆସିନି ହେଲା, ମୋର ବି ଆସିନି। ଆମେ ଆକ୍ଚୁଆଲି ଆଇଡି ଅନ୍ କରି ଘରୁ ପଳେଇ ଆସିଥିଲୁ। ଆଉ 50 ଟିପ୍ସ କାଇଁ ମ ଇଏ ଶଳା ପାଠକ ନା କ'ଣ କି ତା ନା ଆକାଶ ନାଁରେ ଗୋଟେ 50 ଟଙ୍କା।
ଆଗ ସକାଳୁ ଗୋଟେ ଅର୍ଡର ହେଇଥିଲା।
ସକାଳୁ ସକାଳୁ ତାର 50 ଟଙ୍କା ଟିପ୍ସ ଲାଗିଲାଣି ରେ ବଜା, ତୋର ହେଇଗଲା। ଆଉ ଏପ ଟିପ୍ସ ଏବେ ୱିଡ୍ର କରି ହେଉଛି, ଜାଣିଛୁ ନା? ଆଜି କେତେ ଟଙ୍କା କରିବୁ ଗଲା? ଦେଖାଯାଉ କ'ଣ ହେଉଛି। ଆଉ ଏମାନେ ସବୁ ଜେପ୍ଟୋରେ କରୁଥିଲେ, କିନ୍ତୁ ଜେପ୍ଟୋ ଛାଡ଼ିକି ଏବେ ସବୁ ଜୋମାଟୋରେ ଆଇଛନ୍ତି। ଏବାଟେ ଆମର ରାଜେନ୍ଦ୍ର ଭାଇ ଆସୁଛନ୍ତି। ହଁ, ରେଡ଼ି ରେଡ଼ି, ଚାଲ। ଆମରି ଥ୍ରୋରେ ଭାଇ ଆସିଥିଲେ, ପାଖାପାଖି ବର୍ଷେ ହେଲା ଆଇଲେନି ନା ସେ ରାଜେନ୍ଦ୍ର ଭାଇ। ଏ ରାଜେନ୍ଦ୍ର ଭାଇ ନା ତାଙ୍କ ନାଁ କ'ଣ ମନେ ପଡ଼ୁନି। ଆସିଲେ ଆମେ ଯିବା ଆମ ଜୋନ୍ ଆଡ଼େ। ହଉ ଚାଲ। ଆଉ ତାର ପ୍ରଥମ ଅର୍ଡ଼ର ଆସିଗଲା। ଆଉ ଦେଖିବା ଆଜି ଦିନ ସାଙ୍ଗରେ ଆମର କେତେ ଟଙ୍କା ଇନକମ୍ ହେଉଛି। ଚାଲ ଦେଖିବା ପ୍ରଥମ ଅର୍ଡ଼ର। ଆମେ ଖାଇନଥିଲୁ, ଭୋକ ଲାଗୁଥିଲା। ଆଜିର ଖାଇବାରେ ଭାଇ ଆମର ଆଣ, ତୁ କ'ଣ ଖାଇବୁ ଆଣେ। ଚାଲ, ଭୋକ ଲାଗୁଥିଲା, ଫଟୋ ଫଟୋ ଖାଇଦେବା। ଆଉ ଦୁଇଟା ଇଟିଲି, ଚଟଣି, ତା ସହିତ ଏଇଟା ଅଛି। ଆଉ ଏତିକି 30-40 ଟଙ୍କା ଥିବ। କ'ଣ ଖାଇବୁ କିରେ? ପୁରୀ ଅଛି, ହଉ। ଟେଷ୍ଟ ଏକ ନମ୍ବର ଅଛି। ଆରେ ରେଡ୍ ଚଟଣିଟା ନାହିଁ, ବଢ଼ିଆ। ଖିଆ ପିଆ ସାରିଲା, ଆଉ ମୁଁ ଇଟିଲି ଖାଇଲି, ଇଏ ଖାଇଲା ପୁରୀ, ତାର ବି ଅର୍ଡ଼ର ଆସି ସାରିଲାଣି। ଆଉ ଏଇଠି ଆମେ ଛୋଟ ଖାଇଲେ। ଆଉ ମୋର ପ୍ରାଇସ୍ ପଡ଼ିଗଲା 30। ପ୍ରଥମ ଅର୍ଡ଼ର ଆସିସାରିଛି କାନ୍ତି ସୁଇଟ୍ସ। ହଉ, ତୋର ବି 20 ଟଙ୍କା ଅର୍ଡ଼ର ହେଇଛି ନା? ତାର ବି 20 ଟଙ୍କା ଅର୍ଡ଼ର ହେଇଛି। ସେ ଖାଉଛି ପୁରୀ, ଆଉ ମୁଁ ଖାଇଲି ଇଟିଲି। ଚାଲ ଯିବା, ଏ ଗାଡ଼ି ଧରିକି ଆମେ ଆଜିର କାମ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି କେତେ କ'ଣ ଇନକମ୍ ହେଉଛି। ଏବେ ହେଲା 11:22। ଚାଲ ଯିବା। ଆଉ ପ୍ରଥମ ଅର୍ଡ଼ର କାନ୍ତି ସୁଇଟ୍ସ ଅଛି। ଆଉ ଚାଲ ଆଣିବା, ଏବେ ରେଡ଼ି ଅଛି କି ନା ଦେଖିବା। ଅର୍ଡ଼ର ରେଡ଼ି ଅଛି, 8206। ଏଇଠି ନେବା ଆଉ 8206। ତ ହାତରେ ମୋର ଖାଇବା ସାରିଛି। ଚାଲ, ଅର୍ଡ଼ରଟା ଫାଷ୍ଟ ପିକଅପ୍ କରିବା। ପିକଅପ୍ ସରିଲା, ଏଇଠୁ କିନା ଆମର ପାଖରେ ଅଛି। ଆଉ ଗାଡ଼ି ମୋର ଏଇଠି ଅଛି, ଦେଖିପାରୁଥିବେ। ଏଇଟା ଗାଡ଼ି ଅଛି, ଗାଡ଼ି ସବୁ ଯିବା ଆସିବା ହେଉଛି। ଖାଇବାଟା ନା 1 କିଲୋମିଟର ଅଛି। ଖାଇବାକୁ ରଖିଦେଲେ ଏବେ ଅର୍ଡ଼ରଟାକୁ ଡେଲିଭରି କରିବା। ଆଉ ଦେଖିବା ଆଜିର ଅର୍ଡ଼ରରେ ଆମକୁ କେତେ ଟଙ୍କା ମିଳୁଛି ଆଉ କେତେ ମିନିଟ୍ରେ ମିଳୁଛି। ଆଉ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ଦେଖିବେ। କଷ୍ଟମର ଫାଷ୍ଟ ଲୋକେସନ୍ ପହଞ୍ଚିଗଲେଣି ଆଉ ଏବେ ମୁଁ ତାଙ୍କୁ କଲ୍ କରିଛି, ଦେଖିବା କ'ଣ କହୁଛନ୍ତି। Hello sir, Zomato. अच्छा, ये जो ब्लैक कलर का गेट है ना? କଷ୍ଟମରକୁ ଫୋନ୍ କରିଥିଲି। ଆଉ ଆଜିର ଏଇଟା ହେଉଛି ମୋର ପ୍ରଥମ ଅର୍ଡ଼ର। ପ୍ରଥମ ଅର୍ଡ଼ର କଷ୍ଟମର କହିଲେ ଯେ 402 ତାଙ୍କର ହାଉସ୍ ନମ୍ବର। ଆଉ ହାତରେ ମୋର ଅଛି ଖାଇବା କାନ୍ତି ସୁଇଟ୍ସ, ଆଉ ଅର୍ଡ଼ର ଡେଲିଭରି କରିବା। ତ ଏବେ ଆମେ ଆଜିର ପ୍ରଥମ ଅର୍ଡ଼ରଟାକୁ ଡେଲିଭରି କରିଦେଲେ, ଦେଖିବା କେତେ ଟଙ୍କା ମିଳୁଛି। ଆଉ ଭାଇ ପୁରା ମୁଣ୍ଡ 20 ଟଙ୍କା ଦେଲା। 16 ମିନିଟ୍ ଟାଇମ୍ ନେଲି ମୁଁ ଏଇ କାମଟା କରିବା ପାଇଁ, ଆଉ ମୋତେ 20 ଟଙ୍କା ହେଲା। ଆଉ ଆଜିର ଏୟାର୍ନିଂ ମୋର 20 ଟଙ୍କାରୁ ଷ୍ଟାର୍ଟ ହେଲା। ତ ଦେଖିବା ଆଜି ମୋର କେତେ ଟଙ୍କା କ'ଣ ଇନକମ୍ ହେଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେଣି, ଗୋଟେ ଲାଇକ୍ଟେ ଦବାଇ ଦିଅନ୍ତୁ, ଆଉ ଯେଉଁମାନେ ଜୋମାଟୋ କରିବା ପାଇଁ ଚାହୁଁଛନ୍ତି ସେମାନେ ପାଖକୁ ଭିଡ଼ିଓଟାକୁ ସେୟାର କରନ୍ତୁ। ଚାଲ ଦେଖିବା ସେକେଣ୍ଡ ଅର୍ଡ଼ର କେତେବେଳେ ଆସୁଛି। ଆଉ ମୋର ସେକେଣ୍ଡ ଅର୍ଡ଼ର ଆସିସାରିଛି, ଆମ ଓଡ଼ିଆ ଦୋକାନ କଳିଙ୍ଗ। ଚାଲ ଯିବା, ସେଠୁ ନେଇକି ଆସିବା। ଅର୍ଡ଼ରଟା ନେଇକି ପଳେଇ ଆସିଲି। ଆଉ ଯେହେତୁ ଆମର ଓଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ପାଖରେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି, ତ ସେଇଥିପାଇଁ ବନେଇଲିନି। ତ ଏବେ ଆମେ ଯାଉଛୁ ସେକେଣ୍ଡ ଅର୍ଡ଼ର ଡେଲିଭରି କରିବା ପାଇଁ। ଦେଖିବା ଏଇ ସେକେଣ୍ଡ ଅର୍ଡ଼ର ମୋତେ କେତେ ଟଙ୍କା ମିଳୁଛି। ଆପଣ ଦେଖିଲେ କେତେ, 29 ନା 25 ନା ଏମିତି କିଛି ଦେଇଛି। ଏଇଟା ଦେଖିବା, ଡେଲିଭରି କଲା ପରେ ଜଣାପଡ଼ିବ କେତେ ଟଙ୍କା ଦେଉଛି। ଆଉ ଏଇଟା ସେକେଣ୍ଡ ଅର୍ଡ଼ର ଥିଲା ଆଉ କ୍ୟାସ୍ ଅନ୍ ଡେଲିଭରି ଥିଲା। ଦେଖିପାରୁଥିବେ 230 ଟଙ୍କାର। ଏବେ ମୁଁ ଖାଇବାଟା ଦେଇଦେଲି। ଆଉ ଭାଇ, ଫୋର୍ଥ ଫ୍ଲୋର୍ ମୁଁ ଚଢ଼ି ଚଢ଼ି ଆସିଲି। ଦେଖିବା ସେକେଣ୍ଡ ଅର୍ଡ଼ର ମୋତେ କେତେ ଟଙ୍କା ମିଳୁଛି। 24 ଟଙ୍କା ମିଳିଲା। ଦେଖନ୍ତୁ, 15 ମିନିଟ୍ରେ 24 ଟଙ୍କା। ତ ଏଇଭଳି ଆମର ଦିନ ଯାକ ଚାଲିବ। ଯଦି ହେବ ଆପଣଙ୍କୁ ଭିଡ଼ିଓ ମଝିରେ ମଝିରେ ଦେଖେଇବି। ତ ଟୋଟାଲି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ପାରିବି, କାହିଁକିନା ମୋତେ ବି କାମ କରିବାର ଅଛି। ଯେହେତୁ ଏବେ ମୁଁ ଫୋର୍ଥ ଫ୍ଲୋର୍ ଆସିଲି, ମୋତେ ହାଲିଆ ଲାଗିଲାଣି। ତ ଚାଲନ୍ତୁ, ମଝିରେ ଯଦି ହେବ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଦେଖେଇବି। ଆଉ ଦେଖିବା ଲାଷ୍ଟକୁ ମୋର କେତେ ଟଙ୍କା କ'ଣ ଇନକମ୍ ହେବ। ଭାଇ ଆସିଗଲେ। କ'ଣ ଇଏ ଭିଡ଼ିଓ ହେଉଛି ଭାଇ? ଇଏ କେଉଁଥିରେ ହେଉଛି କହିଲ? ଆଗରୁ ଥିଲା ଛୋଟ ଫୋନ୍, ଏଇଟା ବଡ଼ ଫୋନ୍ ଆସିଛି ହେଲା। ଆଉ ଆମର ଭାଇ ପୁରା କାମ କରୁଛନ୍ତି। ଏବେ କ'ଣ ରାପିଡ଼ୋ କରୁଛ ନା କେଉଁଥିରେ ବା? ଆଉ ଓଲା। କେତେ କ'ଣ ଚାଲିଛି କାମ? ଠିକ୍? ଜୋମାଟୋ ଫୋମାଟୋରେ କ'ଣ ଆଜି କାହିଁକି ଜୋମାଟୋ କିଛି ନାହିଁ ତମର? କରୁନ। ଆଉ ଏ ଭାଇ ଆମର ଅଛନ୍ତି। ଯାହା ହଉ, ବଢ଼ିଆ। ଆଉ ଚାଲ, ଆସୁନ, ଆଗକୁ ଆସ। ଆଉ କାଲି ଭିଡ଼ିଓଟା ଆସିବ, ଦେଖିବ ତମେ। ଆଉ ଆମ ଭାଇ, ବୁଝିଲେ କି ନାହିଁ? ମାସକୁ କେତେ କରୁଛ? ଏବେ କେତେ କରୁଛ କହି ଲାଷ୍ଟ, 50,000 ନା 60,000? ଆଉ କାମ କରିନାହାନ୍ତି। ହଉ, ଆସ ଆସ ରେ। ଆଉ ଗୋଟେ କିଙ୍ଗ ଫିସର ଅଛି, ବାର ବାଲା ବାଡ଼ିଆ ନରକ। ଭିଡ଼ିଓ ଫିଡ଼ିଓ ମୋ ଆଗରେ କାହିଁ କରୁଛ? ଆମର କିଛି ଜଣ ଭାଇ ପଚାରୁଥିଲେ କି ଜୋମାଟୋରୁ କେତେ କ'ଣ ଇନକମ୍ ହେଉଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଅକ୍ଟୋବର ମାସ। ଏଇଟା ମୁଁ ଜୋମାଟୋ ଖୋଲି ଦେଇଛି, ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଜୋମାଟୋ ମୁଁ ଖୋଲୁଛି ଏବେ। ତ ଚାଲନ୍ତୁ ଦେଖିବା ଆମର ଜଣେ ଭାଇ, ଓଡ଼ିଆ ଭାଇ, କେତେ ଟଙ୍କା ନାକି ଇନକମ୍ କରୁଛନ୍ତି। ପେ ଆଉଟ୍ ଗଲେ ଏଇଟା ହେଉଛି ଆମର ୟାର୍ନିଂ। ଏଇଟା ଟଚ୍ କରି ଏଇଟା ହେଉଛି ଅକ୍ଟୋବର। ଅକ୍ଟୋବରରେ ଆଜି କରୁଛନ୍ତି ସେ 94 ଟଙ୍କା। ୱିକଲି 8,000 9,000, ସରି, ୱିକଲି 8,000 9,000 କରୁଛନ୍ତି। ହଁ, ଏଇଟା ଅକ୍ଟୋବରରେ ଜିରୋ ହେଇଛି। ସେପ୍ଟେମ୍ବରରେ ଦେଖନ୍ତୁ 43,200, ଅଗଷ୍ଟ 38,300, ଜୁଲାଇ ହେଉଛି 28,200, ଜୁନରେ ହେଉଛି 21,000, ମେରେ ଦେଖନ୍ତୁ କେତେ ହଜାର, 50,000 ଭାଇ ଜୋମାଟୋ। ଆଉ ୱିକଲି ଆପଣମାନେ ଏଇଟା ଦେଖିପାରୁଥିବେ। ଆଉ ୱିକଲି ଗୋଟେ ୱିକରେ କରିଛନ୍ତି ମେରେ 10,000, ଗୋଟେ ୱିକରେ କରିଛନ୍ତି 9,000, ଗୋଟେ ୱିକରେ କରିଛନ୍ତି 12,000, 10,000, 6,000। ଯେଉଁମାନେ କହୁଛନ୍ତି ପଇସା ହେଉନି, କାମ କଲେ ହେବ। ଆଉ ଇଏ ଗୋଟେ ସପ୍ତାହରେ ଭାଇ କରିଛନ୍ତି 13,000। ଦେଖନ୍ତୁ, ଏଇଟା ଆପଣମାନେ ପୁରା ଲାଇଭ୍ ଦେଖାଉଛି। ଏଇଟା ସବୁ 10,000। ଜୁଲାଇ ମାସରେ କରିଛନ୍ତି ଗୋଟେ ସପ୍ତାହରେ 13,000, ଗୋଟେ ସପ୍ତାହରେ 10,000, ଗୋଟେ ସପ୍ତାହରେ ଏମିତି। ଆଉ ୱିକଲି ଭାଇ ତ ଏଇ ୱିକ୍ ଅର୍ଡ଼ର ଆଇଲା ଅର୍ଡ଼ର। ତ ଏବେ ମୁଁ କାମରୁ ଫେରିଲି। ଆଉ ଏବେ ଟାଇମ୍ ହେଇଗଲା କେତେଟା ଦେଖନ୍ତୁ, ଟାଇମ୍ ସଳାଇଲାଣି 4ଟା 8। ଏବେ 4ଟା 8 ହେଲା, ଏବେ ଘରେ ଆସି ପହଞ୍ଚିଲି। ତ ଚାଲନ୍ତୁ ଦେଖିବା ଏବେ ଯେଉଁ 4 ଘଣ୍ଟା ମୁଁ କାମ କରିକି ଆସିଲି, 10ଟା ଯାଇନି, 11ଟା, 10:30 ଅନ୍ କରିଦେଇଥିଲୁ, 11ଟାରେ ଯାଇଥିଲୁ। 11ଟାରୁ ମୋର ଏଇ 4ଟା ଭିତରେ କେତେ ଟଙ୍କା ହେଲା ଚାଲନ୍ତୁ ଦେଖିବା। ଜୋମାଟୋ ଖୋଲିବା ଆମେ। ବାସ୍, ଏବେ ଜୋମାଟୋରେ 3 ଘଣ୍ଟା, ଏବେ 3 ଘଣ୍ଟା ଦେଖାଉଛି, କିନ୍ତୁ ମୁଁ ରହିଛି 10ଟାରୁ, 10ଟା ଥିଲି ଲଗ୍ଇନ୍ ଘରେ ଥିଲି, 11ଟା ବେଳକୁ ଗଲି, 11ଟାରୁ 4ଟା, 11ଟା 4ଟାରେ 5 ଘଣ୍ଟା, 5 ଘଣ୍ଟାରେ ଅଛି। ଆଉ ଏଠି ଆମର ସମସ୍ତେ ଉଣ୍ଡିଲେଣି ଆସିକି ଭାଇମାନେ। କ'ଣ ଏମାନେ ସବୁ ଭାବୁଛନ୍ତି, ଖୁସି ଲାଗୁଛି ଗୋଟେ। ଆଉ ଚାଲ ତ, ଚାଲ ଯିବା, ରାତିରେ 4-5 ଘଣ୍ଟା ଖଟିବା, ଦେଖିବା ଟୋଟାଲି କେତେ କ'ଣ ଇନକମ୍ ହେଉଛି। ଆଉ ଆରେ ପିଲେ ସବୁ ଫେରିଲ କାମରୁ? ଆଁ, ଆମ ପିଲା ସବୁ ରାତିରେ ଫେରିଲେ। କ'ଣ ଖାଇକି ଆଇଲ କିରେ?
ତୁ ଗୋଟେ
ମିଲ୍ସ।
ଆଁ?
ମିଲ୍ସ।
ତୁ କଣ ଦିଟା ହବ?
ଦଉନୁ ଗୋଟେ।
କୋଉଟା ନଉନୁ?
ସକାଳୁ ସବୁ ବାହାରିକି ଯାଇଥିଲୁ।
କୁସ୍କା ଖାଇଥାନ୍ତ, କୁସ୍କା ନଥିଲା।
ଏ ରାତିରେ ସବୁ ଫେରିଲ କ'ଣ?
ଚକୋଲେଟ।
ଓ, ରାତି 11ଟା 12ଟା ହେଇଛି।
ଗୋଟେ ଆମ ଗୋଷ୍ଠୀ ଭିନ୍ନ ଜାତିର ସାଇକେଲ ବସିଗଲା।
ମୁଁ ଏବେ ଅଫଲାଇନ୍ କରିଦେଲି, ପଳେଇ ଆଇଲି ଜଲ୍ଦି।
ଭିନ୍ନ ଯାତ୍ରା ସାଇକେଲ।
ଗୋଟେ ଭିନ୍ନ ଜାତିର ସାଇକେଲ ବସିଗଲା ଆମ
ଆଁ,
ଭିନ୍ନ
ଗୋଷ୍ଠୀରେ।
କିଏ
ହେଇଥିବା
ଭିନ୍ନ।
ହେଇଟା? ହେଇଟା ସ୍ପିଡ୍ ଯାଉଛି ରେ, ମୁଁ ବାଧ୍ୟରେ ଆଣିଲି।
ଭିନ୍ନ ଜାତିର ଗୋଟେ ସାଇକେଲଟେ।
କେତେ ଆଜି ବହୁତ ପରିଶ୍ରମ ବହୁତ ହେଇଯିବ, ହାର୍ଡ଼ ପରିଶ୍ରମ। ପରିଶ୍ରମ ତ ବେଶୀ ନାହିଁ, ଗାଡ଼ି ନାଇଁ, ଗାଡ଼ି ଖରାପ ହେଇଗଲା ଯେ ଗଡ଼େଇ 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 ଗଡ଼େଇ
ଏକ୍ସରସାଇଜ ହେଇଗଲା।
କେତେ କିଲୋମିଟର?
ନିମାଂସ ରହିଲି ରେ ବହୁତ ଦୂର ନୁହଁ, ଗଡ଼େଇ ଗଡ଼େଇ ଏବାଟ ନାହିଁ ସେବାଟ ନାହିଁ, ଏକ୍ସରସାଇଜ, ପେଟ ଝାଳ ଫାଳ ବାହାରିକି ଗୁଣ୍ଡ ହେଇଗଲା ରେ ପକେଟରେ।
ଏକ୍ସରସାଇଜ ହେଇଗଲା।
ଏ ବଟମ ଫଟମ ସବୁ ଖୋଲିଦେଲେ। ତ ଚାଲ ଖାଇବା ପିଇବା କରିବା। ଆସ ପିଲେ।
ହେଲା।
ମୋର ପଳେଇ ଆଇଲି ରେ, ଆଉ ଗୋଟେ ହେଇଥାନ୍ତା।
1500, 1500 ହେଇଥିବ।
ନାଇଁ, 1400।
12, 1400 ତ।
ପଳେଇ ଆଇଲିନି।
ମୋ ଆଜି 20 ଟଙ୍କା ଟିପ୍ସ ହେଇଛି।
ମୋର ଖରାପ ହେଇଗଲାନି ଗାଡ଼ି।
ହଁ, ମୋ 20 ଟଙ୍କା
ମୋ 60।
ଆଁ,
ଟିପ୍ସ।
60।
ତୋର କେତେ ହେଲା? ଆଁ,
ମୁଁ ଅଧିକ ହେଇନି, ମୁଁ ଆସିକି ଏଚଏସରେ ବଇଥିଲି।
8,000। ମୋ 1400, 1448।
ତୋ 1400, ମୋର ବି 1400। ଆଉ ଚାଲ ଖାଇବା ପିଇବା କରିବା।
ତୁ କ୍ୟାପ୍ ନା ନନା ରଖିଦେ।
ଗୋଟେ ଚକୋଲେଟ୍ ଖାଇଲେ। ଏବେ ଆମେ ଡ୍ୟୁଟିରୁ ଫେରିଲେ ଆଉ ଆଜିର ଖାଇବା ଆମର ବିରିୟାନୀ, କାହିଁକିନା ଭାଗି ଭାଇ ଆମର ଯିଏ, ସେ ମୋତେ ଥୋଇଛନ୍ତି, ଥୋଇକି ଯାଇଛନ୍ତି। ୱାଓ, ଦେଖିପାରୁଥିବେ, ଏଇଟା ଆପଣମାନେ ଘରେ ବନେଇଲା ଭଳିଆ ଜାଣିପାରୁନଥିବେ, ଆକ୍ଚୁଆଲି ଏଇଟା ଘରେ ବନା ହେଇଛି। ଓହୋ ହୋ ହୋ ହୋ, ଆରେ ଏଇଟା ଘରେ ବନେଇଛି ଆଜ୍ଞା, ଏଇ
ହଁ,
ପୁରା ଦୋକାନ ଭଳିଆ ବନେଇଛି ବି। ଏଇଟା ତା ସହିତ ରାଇତା।
ଗୋଟେ ଦୋକାନ ଦେଇଦେଲେ ହୁଅନ୍ତା।
ଏ ଖାରେ ନନ୍ଦନ, ନନ୍ଦନ ମୋର ଖାଇବ। ଆଉ हाँ भैया, टेस्टी है? हाँ,
नमक हल्का कम।
नमक कम डाल दिया।
हाँ?
तू नमक ज़्यादा खाता है क्या?
खा के देखो।
देखिए। ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇଦେବି ମୋର କେତେ ଟଙ୍କା କ'ଣ ଇନକମ୍ ହେଲା କାଲି। ଏଇଟା ହେଉଛି ଡେଲି। ଏଇଟା ଏବେ ହେଇଯାଇଛି 4 ଅକ୍ଟୋବର, ଆଉ କାଲି ହେଇଥିଲା 3 ଅକ୍ଟୋବର। 3 ଅକ୍ଟୋବର ମୋର ହେଇଛି କାଲି 1385 ଟଙ୍କା, ଆପଣମାନେ ଦେଖିପାରୁଥିବେ। ଇନସେଣ୍ଟିଭ୍ 600 ଏମିତି ଥିଲା। ମୋର କାଲି ଗାଡ଼ି ଖରାପ ହେଇଗଲା, ପାଖାପାଖି ବହୁତ ସମୟ ଗାଡ଼ି ଖରାପ ହେଲା, ଯେଉଁଥିପାଇଁ କି ମୁଁ ଇନକମ୍ କରିପାରିଲି। ତଥାପି ମୁଁ କାମ କରିକି ସେଇ 8 10 ଘଣ୍ଟା ଉପରେ କାମ କରିଥିବି, ସେଇ 1385 ଟଙ୍କା ଇନକମ୍ ହେଲା।